ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ଫେବୃଆରୀ ମାସ 2023 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱିତୀୟା। ମଘା ନକ୍ଷତ୍ରରେ ସନ୍ଧ୍ୟା 5:44 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 2:40ରୁ 4:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:08ରୁ 1:25 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ମକର ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ବୁଧ ସକାଳ 7:28 ମକର ରାଶିକୁ ଚଳନ କରିବେ। ସକାଳ 7:28ରେ ଆସିବେ। ରବି ସେଠି ଅଛନ୍ତି ଏବଂ ବୁଧ ବର୍ତ୍ତମାନ ସେଇ ଜାଗାକୁ ଯିବେ। ମକର ରାଶିରେ ବୁଧ ତାଙ୍କର ଗୋଟିଏ ସ୍ଥାନରୁ ଅଷ୍ଟମ, ମିଥୁନରୁ ଅଷ୍ଟମକୁ ଆସିବେ ଏବଂ ଆଉ ଗୋଟେ ସ୍ଥାନରୁ କନ୍ୟା ରାଶିରୁ ପଞ୍ଚମ ସ୍ଥାନକୁ ଆସିବେ। ତେଣୁ ମକର ରାଶିରେ ବୁଧ ରହିବେ ରବିଙ୍କ ସହିତ। ଆଜି ସକାଳ 7:28ରେ ଚଳନ କରିବେ ଏବଂ ସେଠି ରହିବେ। ରବି ଅଲରେଡ଼ି ଅଛନ୍ତି, ସେ ଜାଗାରେ ରହିବେ। ଏହା ବହୁତ, ବୁଧ ହେଉଛନ୍ତି ଫାଇନାନ୍ସର, ବୁଧ ହେଉଛନ୍ତି ପ୍ଲେ ସ୍କୁଲ, ବୁଧ ହେଉଛନ୍ତି ମ୍ୟାଥ୍, ବୁଧ ହେଉଛନ୍ତି ବହୁତ ଛୋଟ ପିଲା ଏବଂ ବୁଧ ହେଉଛନ୍ତି ଯେଉଁଟାକି ରାଜକୁମାର, ୟଙ୍ଗ ଏଇସବୁ। ତ ଯେତେବେଳେ ବୁଧ ଆସିବେ, ଏହା ମକର ରାଶିକୁ ଆସିଲେ ରବିଙ୍କ ସହିତ ରହିବେ, ବହୁତ କିଛି ପ୍ରଭାବ ଫାଇନାନ୍ସରେ ପଡ଼ିବ। କିଛି ଦରଦାମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, କାରଣ ସେ ହେଉଛନ୍ତି ପିଓର ଫାଇନାନ୍ସ ବ୍ୟାଙ୍କ। ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବ। ଗୋଟିଏ ଘରୁ ଅଷ୍ଟମ ଆଉ ଏକ ଘରୁ ପଞ୍ଚମକୁ ଆସୁଛନ୍ତି, ବହୁତ ରାଶି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖୁସି ବହୁତ ରହିବେ। ଆପଣଙ୍କର ପସନ୍ଦର ଖାଦ୍ୟ ହଉ, ପସନ୍ଦର ବନ୍ଧୁ ହୁଅନ୍ତୁ, ଆପଣଙ୍କ ପସନ୍ଦର ଜୁଏଲାରୀ ହଉ, ପସନ୍ଦର କପଡ଼ା, ପସନ୍ଦର ଗାଡ଼ି ଘୋଡ଼ା, ସବୁ କିଛି ଯାହା ଆପଣଙ୍କୁ ଖୁସି ଦେବ ପାଇଯିବେ। ସବୁ ଜିନିଷକୁ ଜିତିବେ ନିଶ୍ଚୟ ଭାବରେ। କୌଣସି ଏକ ଜାଗାରେ କୌଣସି କୋର୍ଟ କଚେରୀ ମାମଲାରେ ଆପଣଙ୍କର ଜୟ ହେଇପାରେ, ଖୁସି ଆପଣ ହେଇପାରନ୍ତି ବା କିଛି କଷ୍ଟ ଆପଣ ସେଥିରେ ପାଉଥିଲେ ଆପଣଙ୍କୁ କିଛି ରିଲାକ୍ସ ମିଳିବ। ଆନନ୍ଦ ବହୁତ ରହିବେ। ଯାହା ହେବ ଆଜି ଆପଣଙ୍କର ସବୁ ଭଲ ପାଇଁ ହେବ, ସବୁ ଆପଣଙ୍କର ଖୁସି ପାଇଁ ହେବ। ଅତି ନିକଟରୁ ଦୁନିଆକୁ ଆପଣ ଚିହ୍ନି ପାରିବେ। ଆଜି ବହୁତ ଭଲ ରହିଛି, କିନ୍ତୁ କିଛି ଗୋଟେ ଘଟଣା ଆଜି ଆପଣଙ୍କ ସହିତ ଏମିତି ଘଟିବ ଯେଉଁଟାକି ଆପଣ କହିବେ କି ନାଇଁ, ଏଇଟା କଷ୍ଟ ଦଉ ପଛେ ଏଇଟା ହେଇଛି, ଭଲ ହେଇଛି। ବା କିଛି କଥା ଅତୀତରେ ଆପଣଙ୍କୁ କଷ୍ଟ ଦେଇଥିଲା, ସେଇ କଷ୍ଟରୁ ଆଜି ଗୋଟେ ନୂତନ ଭାବରେ କିଛି ଗୋଟେ ପଜିଟିଭ, ତାର ପଜିଟିଭ ଘଟଣା କିଛି ଗୋଟେ ତା ସହିତ ଘଟିବ। ମାନେ ଫାଷ୍ଟରୁ ଖରାପ ହେଇଯାଇଛି, ସେଇ ଘଟଣାର କିଛି ଗୋଟେ ନୂଆ ରୂପ ଆଜିର ଦିନରେ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ନିଶ୍ଚୟ କୌଣସି ଜାଗାରେ ଆପଣଙ୍କର, ଆପଣ ଯଦି ଗୋଇନ୍ଦା ବିଭାଗରେ ଜବ୍ କରିଛନ୍ତି ବା ଆପଣ ଜାସୁସି ଚାଲୁଛି କି ଗୋଟେ ସତ୍ୟତା ବାହାର କରିବା ପାଇଁ, ଗୋଟେ ସତ୍ୟକୁ ଜାଣିବା ପାଇଁ ଆପଣ ବହୁତ ଦିନ ହେଲା ପ୍ରାଣପଣେ ଚେଷ୍ଟା କରୁଛନ୍ତି, ସେ ସତ୍ୟତା ଆଜି ଆପଣଙ୍କୁ ମିଳିଯିବ। ସେ ସତ୍ୟତା ଆଜି ଆପଣ ପାଇଯିବେ। ଖୁସି ଆଜି ଆପଣ ବହୁତ ରହିବେ। କର୍ମରେ ପରିବର୍ତ୍ତନ ଆସିବ, ଧନ ଆସିବ, ସମ୍ମାନ ବଢ଼ିବ, ଆନନ୍ଦ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଶୁଭ ରହିବ। କଳା କ୍ଷେତ୍ରରେ ବହୁତ ନାମ ପଦ ନାମ ମିଳିବ, ପଦ ପଦବୀ ଆପଣଙ୍କୁ ମିଳିପାରେ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ମସୁର ଡାଲି ଆଜି ସ୍ରୋତ ଜଳରେ ପକାଇ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ସ୍ଥାନର ପରିବର୍ତ୍ତନର ଆସିବ, ଯୋଗ ଆସିବ। ଆପଣ ଚାହିଁବେ କିଛି ପରିବର୍ତ୍ତନ କରିବା ପାଇଁ। ସେ ପରିବର୍ତ୍ତନ କ'ଣ? ଆପଣଙ୍କର ଘରକୁ ପରିବର୍ତ୍ତନ କରିବାକୁ ଚାହିଁବେ, ଘର ସିଫ୍ଟ କରିବାକୁ ଚାହିଁବେ ବା ନୂତନ ଜାଗା ଘର ନେବାକୁ ଚାହିଁବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ଆପଣ ଦେଖିବେ ନିଶ୍ଚୟ ଭାବରେ।
ସ୍ଥାୟୀ କର୍ମ କିଛି ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର ଭାଇ ଭଉଣୀ ଆଜି ଆପଣଙ୍କୁ ବହୁତ କିଛି ସପୋର୍ଟ ମଧ୍ୟ କରିବେ। କୌଣସି ବ୍ୟକ୍ତି ଆପଣଙ୍କର ବହୁତ ବଡ଼ ଦୁଃଖ ବା କଷ୍ଟରୁ ଆପଣଙ୍କୁ ସେ ବାହାର କରିନେବେ। ମନ ଭିତରେ ଅନେକ ଶାନ୍ତି ଆଜି ଆପଣଙ୍କର ଆସିବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଅନେକ ପ୍ରକାରର ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିକି ରହିଥିଲେ, ସେ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। କେହି ଆପଣଙ୍କୁ, କୌଣସି ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ମା ହେଇପାରନ୍ତି, ପିଉସୀ, ମାଉସୀ, ଜେଜେମା, କେହି ଶାଶୁ, ଭଉଣୀ, କି ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆଜି ଆପଣଙ୍କର ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ସାହସକୁ ମଧ୍ୟ ଆପଣ ପାଇବେ, ମାନେ କୌଣସି ନା କୌଣସି ଜାଗାରୁ ଆପଣଙ୍କୁ ସପୋର୍ଟ ମିଳିଯିବ, ଯେଉଁଟାକି ଆପଣଙ୍କ ପାଇଁ ସାହସ ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଧନଟା ଡବଲ ହେବ, ଟ୍ରିପୁଲ ହେବ। ଆପଣ ଯେଉଁଠି ଧନ ଆପଣଙ୍କର ବ୍ୟାଙ୍କରେ ଥାଉ, ଯେଉଁଠି ଥାଉ, କିଛି ଇଣ୍ଟରେଷ୍ଟ ଆସିବ, ମଲ୍ଟିପ୍ଲାଏ ହେବ ଧନ ଆଜି ଆପଣଙ୍କର। କିନ୍ତୁ ଫୋନରେ ବହୁତ କଥା ହେବେ। ନୂଆ ଫୋନ୍ କିଣାକିଣି କରିପାରନ୍ତି, ନୂଆ ସାଜସଜା ଜିନିଷ କିଣାକିଣି କରିପାରନ୍ତି। ଆଜି ଆପଣଙ୍କର ମନ ଆକାଶରେ, ଏକା ରହିପାରିବେନି, ବହୁତ ସାଙ୍ଗ ଦରକାର, କେହି ନା କେହି ଆପଣଙ୍କୁ ସାଙ୍ଗ ଦରକାର। ଖୁସି ଆଜି ଆପଣ ବହୁତ ରହିବେ। ଫୋନରେ ଆଜି ବହୁତ କାର୍ଯ୍ୟ କରିନେବେ, ସେଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ମନରେ ବହୁତ ଶାନ୍ତି ଆସିବ, ମନରେ ବହୁତ ଖୁସି ଆସିବ। ଅନେକ ଦୂରତା ଜାଗାକୁ ଆଜି ଯାତ୍ରା କରିବା ଆପଣଙ୍କ ପାଇଁ କଷ୍ଟ ରହିବ। ବହୁତ ଦୂର, 100 କିଲୋମିଟରରୁ ଅଧିକ, ଯେଉଁଟାକି ଆପଣଙ୍କୁ ଦୂର ଯାତ୍ରା କଷ୍ଟ ରହିବ, ପାଖ ଯାତ୍ରା ଆପଣଙ୍କୁ ଖୁସି ଦେବ। ଦୂର ଯାତ୍ରା ଆପଣଙ୍କ ପାଇଁ ମାନେ ଶାରୀରିକ ପୀଡ଼ା ଦେଇପାରେ। ଯେଉଁ ବାହନରେ ଆପଣ ଯାତ୍ରା କରିବେ ସେଇଟା ଆପଣଙ୍କର କିଛି ଖରାପ ହେଇଯାଇପାରେ। ଯେଉଁମାନଙ୍କ ସହିତ ଯିବେ ସେମାନେ ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। କିନ୍ତୁ ପାଖ ଜାଗାକୁ ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀଙ୍କ ସହିତ ଯଦି ଯାତ୍ରା କରୁଛନ୍ତି, ଏ ଯାତ୍ରା ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 78% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କେବଳ ଆପଣଙ୍କର ଫୋକସ୍ କେମିତି ଆପଣ ଧନ ଇନକମ୍ କରିବେ। ଆପଣଙ୍କର ଆଜି ମନି ଉପରେ ବହୁତ, ବ୍ୟାଙ୍କ ଯିବେ, ବ୍ୟାଙ୍କ, ଆପଣଙ୍କର ଧନ, ଏସବୁ ଉପରେ ଆଜି ବେଶୀ ଗୁରୁତ୍ୱ ଦେବେ। ବହୁତ ସମ୍ମାନ ଆଜି ଆପଣଙ୍କୁ ମିଳିବ, କିନ୍ତୁ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଡାଉଟ୍ ବହୁତ ବଢ଼ିବ। ଇଏ କାହିଁକି ଏମିତି କଥା କହିଲେ, ଆପଣଙ୍କର ସନ୍ଦେହ, ପ୍ରତ୍ୟେକଟି କଥାରେ ଆଜି ସନ୍ଦେହ ସୃଷ୍ଟି ହେବ ମନ ଭିତରେ। ଅଗ୍ନି ପ୍ରତି ସାବଧାନ ରହିବେ। ଖାଦ୍ୟ କଷ୍ଟ କିଛି ଆସିପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ଉପରେ ଉଙ୍ଗୁଳି ଉଠେଇ ପାରନ୍ତି। କୌଣସି ସମ୍ମାନ ହାନି ହେବାର ଯୋଗ ମଧ୍ୟ ରହିଛି। ଦେଖି ଚାହିଁ ସତର୍କ ରହିବେ, ନହେଲେ କିଛି ବିବାଦ ଭିତରେ ଆପଣ ପଶି ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ନିଜକୁ ପୁରା ଅପଡେଟ୍ ରଖିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ, ଢେର ସାରା ଭଲ ପାଇବା ମଧ୍ୟ ମିଳିବ ଆଜି ଆପଣଙ୍କୁ। ମନର ଏକ ଇଚ୍ଛା ଆପଣଙ୍କର ପୂରଣ ହେବ, ଖୁସି ବହୁତ ଆସିବ। ଆଜି ଦିନ ରାତି ଆପଣଙ୍କ ପାଇଁ ଗୋଟେ, ଏତେ ଖୁସି ରହିବେ। ମନ ଭିତରେ ବହୁତ କିଛି ଇଚ୍ଛା ଆଗ୍ରହ ଥିଲା, ସେ କାର୍ଯ୍ୟକୁ କରିବେ। ଅନ୍ୟମାନଙ୍କର ସହଯୋଗ ମିଳିବ, ବ୍ୟବସାୟରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ବିଦ୍ୟା କ୍ଷେତ୍ର ଉନ୍ନତି ରହିବ। ସବୁ ପ୍ରକାର ସମ୍ପର୍କକୁ ଆପଣ ଠିକ୍ ଭାବରେ ମେଣ୍ଟେନ୍ କରି ଆଜି ଚାଲିବେ। ବହୁତ ଜିନିଷକୁ ବାଲାନ୍ସ ମଧ୍ୟ କରିପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ନ ଚାହିଁଲେ ବି ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ, ଅନେକ ପ୍ରକାରର ଡିସ୍ପ୍ୟୁଟ୍ ଭିତରେ ଆପଣ ଫସି ଯାଇପାରନ୍ତି। ଗୋଟେ ଗୋଟେ କାର୍ଯ୍ୟ ହେବ, ସେଟାକୁ ଭାବିଥିବେ ଆପଣ ଠିକ୍ ହେଇଯିବ, କିନ୍ତୁ ଡିସ୍ପ୍ୟୁଟ୍ ବାହାରିବ। କୌଣସି ଜାଗାରେ ଆପଣ ମନି ମ୍ୟାଟରକୁ ନେଇ ଧରା ମଧ୍ୟ ପଡ଼ିପାରନ୍ତି, କିଛି ପ୍ରୋବ୍ଲେମ୍ ହେଇପାରେ, ଦେଖି ଚାହିଁ କାରବାର କରିବେ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିପାରେ। ଯେକୌଣସି ସମ୍ପର୍କ ଆପଣଙ୍କୁ କୌଣସି ବି ସମ୍ପର୍କ ଆଜି ଧୋକା ଦେଇପାରେ।
ରିଲେସନକୁ ନେଇ କଷ୍ଟ ଆସିବ, ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ, କର୍ମକ୍ଷେତ୍ର ବାଧାପ୍ରାପ୍ତ ରହିବ, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ରହିବ। ଆପଣ ଯେଉଁଭଳି ଭାବରେ ସାହାଯ୍ୟ ବା ସହଯୋଗ ଚାହିଁବେ, ସେ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଲସ୍ ହେଇଯାଇପାରେ। କୌଣସି ଜିନିଷକୁ ନେଇ ଆପଣ ଅନୁତାପ ମଧ୍ୟ କରିପାରନ୍ତି ଆଉ କୌଣସି ଜାଗାରେ ପ୍ରତିବାଦ ମଧ୍ୟ କରିପାରନ୍ତି। ଆଜି ବିଭିନ୍ନ ପ୍ରକାରର ଘଟଣାର ସ୍ୱାଦ ଆପଣ ନିଶ୍ଚୟ ଚାଖିବେ। ଅନୁତାପ ଆସିବ, କୌଣସି ଜାଗାରେ ପ୍ରତିବାଦ ମଧ୍ୟ କରିବେ। ଏମିତି କିଛି ଖର୍ଚ୍ଚ ଆପଣଙ୍କର ଆସିବ, ଯେଉଁଠି ଖର୍ଚ୍ଚ ପ୍ରକୃତରେ କଲେ ଆପଣ ଆମକୁ ବେନିଫିଟ୍, ସେ ଜାଗାରେ ଖର୍ଚ୍ଚକୁ ବନ୍ଦ କରିଦେବେ। ଯେଉଁଠି ଆକ୍ଚୁଆଲି ଲସ୍ ହେବାର ଅଛି, ସେଇ ଜାଗାରେ ଆପଣ ଧନକୁ ଦେବେ। ତେଣୁ ଯେତେବେଳେ ଆପଣ ଧନକୁ ଖର୍ଚ୍ଚ କରିବେ, ସେ ଜାଗାରେ ଆପଣ ଭାବିଚିନ୍ତି ପଚାରି ଅନ୍ୟ ଗୁରୁଜନମାନଙ୍କର ପରାମର୍ଶ ନେଇ ଆପଣ ଇନଭେଷ୍ଟ କରିବେ। କେଉଁ ଜାଗାରେ କ'ଣ ଇନଭେଷ୍ଟ କଲେ କେମିତି ଆସିବ, ସେଇଟା ହିଁ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଆଣିଦେବ। ଆପଣ ଇନଭେଷ୍ଟ କରୁଥିବେ କିନ୍ତୁ ରିଟର୍ନ ନଥିବ କିଛି, ସେ କେମିତି ଭଲ ରହିବ କ'ଣ ନାହିଁ। ତେଣୁ ଆପଣ ଦେଖି ଚାହିଁ କରିବେ। କିଛି ସମ୍ପର୍କରେ ଧୋକା ମଧ୍ୟ ମିଳିପାରେ, ଲସ୍ କରିପାରନ୍ତି, ଚୋରି ହେଇଯାଇପାରେ, କୌଣସି ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି 108 ଥର ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ପ୍ରଚୁର ଅର୍ଥ ଆସିବ, ଖର୍ଚ୍ଚ କରିବେନି, ସବୁ ଜମା କରି ରଖିବେ। ଉପହାର ଜମା କରିବେ, ଧନ ଜମା କରିବେ, ସମ୍ପର୍କକୁ ମଧ୍ୟ ଜମା କରିବେ। ସବୁ ଆଜି ସବୁ ପ୍ରକାରର ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବାକ୍ସରେ ଆଜି ଜମା ହେଇକି ରହିବ। ସବୁ ଆଜି ଆପଣଙ୍କୁ ମିଳିବ। ଆଜି ଆପଣ ଲାଭବାନ ଆପଣ ହିଁ ରହିବେ। ବହୁତ କିଛି ଇଚ୍ଛା ଆପଣଙ୍କର ପୂରଣ ହେଇଯିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ଆସିବ। ମନ ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। କୌଣସି ଦ୍ରବ୍ୟକୁ ଆପଣ ଆଶା କରିଛନ୍ତି ବା ତା ଉପରେ ଆପଣ ଏଫର୍ଟ ଦେଇଛନ୍ତି ପାଇବା ପାଇଁ, ତାହା ଆଜି ଆପଣଙ୍କୁ ଇଜିରେ ମିଳିଯିବ। ଯାହା ମିଳିବ ଆଜି ଇଜିରେ ମିଳିବ, ପୂର୍ବରୁ ଆପଣ ତା ଉପରେ ଏଫର୍ଟ ଦେଇଥିଲେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମନରେ ଖୁସି ଆପଣଙ୍କର ଆସିବ। ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଯାହାକୁ ଆପଣ ବହୁତ ଭଲ ପାଆନ୍ତି ସାକ୍ଷାତ ହେଇପାରେ ତାଙ୍କ ସହିତ। ହୋଟେଲ ରେଷ୍ଟୁରାଣ୍ଟ ଯାଇପାରନ୍ତି, ମୁଭି ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। ଖୁସି ଆନନ୍ଦ ବହୁତ କିଛି ଆପଣଙ୍କ ପାଇଁ ରହିଛି। ସବୁ କିଛି ପ୍ରକୃତି ଆପଣଙ୍କ ପାଇଁ ଆଜି ସାଇତି ସଜାଡ଼ିକି ରଖିଛି। ଖୁସି ଆସିବ ଆପଣଙ୍କ ଜୀବନରେ ଆଜି, ବହୁତ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନ ଦିଅନ୍ତୁ ଶ୍ରଦ୍ଧାର ସହିତ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ମିଳିବ। କର୍ମର ଏକ ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ ଶୁଭ ଘଟଣା ଆଜି ଆପଣଙ୍କ ସହିତ ଘଟିବ। ଆପଣଙ୍କର କର୍ମକୁ ନେଇ ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କର ପଦୋନ୍ନତି ହେଇପାରେ। ଅଫିସିଆଲି କାର୍ଯ୍ୟ ଯାହା ଅଟକିକି ଯେଉଁଠି ଥିଲା ହେଇପାରିବ। ଆପଣ ଟେଣ୍ଡର ନେଉଛନ୍ତି ସରକାରଙ୍କ ପାଖରୁ, ଆପଣଙ୍କର କୌଣସି ଆପଣ କ୍ଲାସ୍ 1 କ୍ଲାସ୍ 2 କଣ୍ଟ୍ରାକ୍ଟର ଅଛନ୍ତି, ଆପଣଙ୍କର କାର୍ଯ୍ୟ ମିଳିବାର ଅଛି, ମିଳିଯିବ। ସରକାରୀ କ୍ଷେତ୍ରରେ ଥିବା କୌଣସି ପ୍ରକାରର କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ଅଶ୍ୱତ୍ଥ ପତ୍ରରେ ସୀତାରାମ ଲେଖି ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଭାଗ୍ୟର ପରିବର୍ତ୍ତନ ରହିଛି। ଖୁସି ଆଜି ଆପଣ ହେବେ। ଆପଣଙ୍କର ମନ ଯାହା ଚାହୁଁଥିଲା ସାମ୍ନା ବ୍ୟକ୍ତି ପାଖରୁ, ଆପଣଙ୍କର କର୍ମକ୍ଷେତ୍ରରେ ହଉ, ଷ୍ଟୁଡେଣ୍ଟ ଅଛନ୍ତି ଗୁରୁଙ୍କ ଠାରୁ ହଉ, ଆପଣ ବିଜନେସ୍ କରୁଛନ୍ତି ଆପଣଙ୍କର କଷ୍ଟମରଙ୍କ ଠାରୁ ହଉ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ତାଙ୍କର ସାମ୍ନା ବ୍ୟକ୍ତି ଯାହା ସହିତ ତାଙ୍କର କାର୍ଯ୍ୟ, ତାଙ୍କଠାରୁ କିଛି କାର୍ଯ୍ୟ ସେ ଆଶା କରିଥିଲେ, ଆପଣଙ୍କୁ ତାହା ଆଜି ମିଳିଯିବ। ଆପଣଙ୍କର ମନର ଇଚ୍ଛା ପୂରଣ ହେବ। ପୂଜା ଭକ୍ତି ପାଠ ଏସବୁଥିରେ ମନ ବହୁତ ରହିବ। ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କମ୍ପିଟେଟିଭ୍ ଏକ୍ଜାମ୍ ହେଲା, ଆପଣ ରିଆଲିଟି ଶୋରେ ଯାଇଛନ୍ତି, ଆପଣ ନିଶ୍ଚୟ ଜୟଯୁକ୍ତ ହେବେ। ଖୁସି ଆଜି ମିଳିବ ଆପଣଙ୍କୁ। ଆପଣଙ୍କର ଗୁରୁଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ମନରେ ଅନେକ ଶାନ୍ତି ମଧ୍ୟ ଫେରିବ।
ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଘରେ ପୂଜା ପାଠ ବହୁତ ହବ। କୌଣସି ଗୁରୁଙ୍କ ଠାରୁ ଜ୍ଞାନ ହେଉ ବା ଗୁରୁଙ୍କ ଠାରୁ କିଛି ଭଲ ପାଇବା ବା ଗୁରୁଙ୍କ ଠାରୁ ଆଶୀର୍ବାଦ ବା ଆପଣଙ୍କର ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, ଯେଉଁଠି ଆପଣଙ୍କର ସମସ୍ୟାର ଆଧ୍ୟାତ୍ମିକ କ୍ଷେତ୍ରରେ ସେ ଆପଣଙ୍କର ପରିବର୍ତ୍ତନ କରିପାରିବେ ବା ଆପଣଙ୍କୁ କିଛି ଶାନ୍ତି ଆପଣଙ୍କ ମନକୁ ଆସିଲା ଭଳି କିଛି କଥା କୁହନ୍ତୁ ବା କିଛି ଯେଉଁଟାକି ଶାନ୍ତି ଯେମିତି ଆସିବ ସେଇଭଳି କିଛି ଆପଣଙ୍କର ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଟେନସନ୍ ଭିତରେ ରହିବେ। କୌଣସି କଥା ଆଜି ଆପଣଙ୍କ ମନକୁ ଖୁସି କରିପାରିବନି। ଆପଣଙ୍କୁ ଆଜି ସୁନାର ପାହାଡ଼ରେ ବସେଇ ଦେଲେ ବି ଆପଣ ଦୁଃଖକୁ ଟାଣିକି ଆଣିବେ। ମନରେ କିଛି ଖୁସି ରହିବନି ଆଜି ଆପଣଙ୍କର, ଉଦାସ ରହିବେ, ଚିନ୍ତା ବହୁତ ଲାଗି ରହିବ ଆପଣଙ୍କ ଭିତରେ। ଅର୍ଥ ସମସ୍ୟା ରହିବ, ଭିସା ପାସପୋର୍ଟର ସମସ୍ୟା ରହିବ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, କୌଣସି ଜାଗାରେ ଫସିଯିବାର ସମ୍ଭାବନା ରହିଛି, ଭୁଲ କାର୍ଯ୍ୟକୁ ନେଇ କୌଣସି ବିବାଦ ଦେଖାଦେଇପାରେ, ପତି ପତ୍ନୀ ଭିତରେ କିଛି ସମସ୍ୟା ଆସିପାରେ, ଦାମ୍ପତ୍ୟ ଜୀବନରେ କଳହ, ବ୍ୟବସାୟ ବାଣିଜ୍ୟରେ ବାଧା ଏବଂ ବା ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସିପାରେ, ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଯେତେ ଖୁସି ଆସିଲେ ବି ଆପଣଙ୍କର କ'ଣ ଏକ କେମିତି ଗୋଟେ ମନ ହେଇଯିବ ଆଜି, ସେଇ ଖୁସି ଭିତରୁ ଆପଣ ବାହାରିପାରିବେ ନା ୟାର ଭିତରେ ଏଇ ସମସ୍ୟା ରହିଛି, ଏମିତି ମନ ଭିତରେ ଆସିବ। ତେଣୁ ମନକୁ କଣ୍ଟ୍ରୋଲ କରି ରଖିବେ, ଆଜି ପ୍ରାଣାୟାମ କରିବେ, ଏମିତିରେ ହିଁ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏମିତି ମନ୍ତ୍ରକୁ ଆପଣ ବାରମ୍ବାର ଜପନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। ବିଜନେସ୍ ଏବଂ ଲୋନ୍, ଆପଣଙ୍କର ଲୋନ୍ ଏବଂ ଆପଣଙ୍କର ପାର୍ଟନର, ଏସବୁ ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆସିବ। ମନରେ କୌଣସି ନା କୌଣସି ଭାବରେ କେହି ଆପଣଙ୍କ ମନ ଭିତରେ କେହି ଭୟ ଭରି ଦେଇପାରନ୍ତି। ଆପଣଙ୍କର ଶତ୍ରୁ ତରଫରୁ କେହି ଆପଣଙ୍କୁ ଚିଡ଼ଚିଡ଼ା ଭାବ ଆଣିଦେବେ, ଆପଣଙ୍କୁ ଚିଡ଼େଇ ଦେବେ, ଯେମିତି ଆପଣ ସ୍ଥିର ଭାବରେ କାର୍ଯ୍ୟ ନ କରିପାରିବେ, ଏଭଳି କିଛି ସମସ୍ୟା ଦେଖା ଦେଇପାରେ। ଏମିତି କିଛି ଖର୍ଚ୍ଚ ଆପଣଙ୍କର ଆସିବ, ଯେଉଁଠି ଖର୍ଚ୍ଚ ପ୍ରକୃତରେ କଲେ ଆପଣ ଆମକୁ ବେନିଫିଟ୍, ସେ ଜାଗାରେ ଖର୍ଚ୍ଚକୁ ବନ୍ଦ କରିଦେବେ। ଯେଉଁଠି ଆକ୍ଚୁଆଲି ଲସ୍ ହେବାର ଅଛି ସେଇ ଜାଗାରେ ଆପଣ ଧନକୁ ଦେବେ। ତେଣୁ ଯେତେବେଳେ ଆପଣ ଧନକୁ ଖର୍ଚ୍ଚ କରିବେ, ସେ ଜାଗାରେ ଆପଣ ଭାବିଚିନ୍ତି ପଚାରି ଅନ୍ୟ ଗୁରୁଜନମାନଙ୍କର ପରାମର୍ଶ ନେଇ ଆପଣ ଇନଭେଷ୍ଟ କରିବେ। କେଉଁ ଜାଗାରେ କ'ଣ ଇନଭେଷ୍ଟ କଲେ କେମିତି ଆସିବ, ସେଇଟା ହିଁ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ପେଟରେ ସମସ୍ୟା ଦେଖାଦେଇପାରେ, ସନ୍ତାନ କଷ୍ଟ ଆସିବ, ସନ୍ତାନମାନେ କଥା ମାନି ନ ପାରନ୍ତି। ସନ୍ତାନମାନଙ୍କ ସହିତ ବହୁତ ପ୍ରେସର ଦିଅନ୍ତୁ ନାହିଁ ତାଙ୍କୁ, ଆଜି ସମସ୍ୟା ଆସିବ। ଲଭ୍ ଲାଇଫରେ ଧୋକାର ଶିକାର ହେଇପାରନ୍ତି। ଯାହାକୁ ବେଶୀ ଭଲ ପାଇବେ ସେ ଆଜି ଶତ୍ରୁ ଭଳି ବ୍ୟବହାର କରିବ। ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, କଷ୍ଟ ଆଜି ଆପଣଙ୍କର ଆସିପାରେ। ମନ ଭିତରେ କୌଣସି କଳହ ବା ଦ୍ୱନ୍ଦ୍ୱ, କିଛି ଗୋଟେ ସମସ୍ୟା ଏମିତି ଆସିପାରେ ଆପଣଙ୍କ ମନ ଭିତରେ। କଳହ ମାନେ କିଏ କ'ଣ କାହା ଉପରେ ରାଗିକି ସେ ଜାଗାରେ କଳହ ସୃଷ୍ଟି ହେବା, ଏଇଭଳି ଭାବରେ କିଛି ଆସିପାରେ। କୌଣସି ଭାବରେ ଆପଣଙ୍କର ଇମୋସନକୁ ଆଜି କେହି ବୁଝିପାରିବେ ନାହିଁ। ଯେଉଁ ଭଲ ଜିନିଷ ଆପଣ ପାଇଥିବେ, କୌଣସି ବ୍ୟକ୍ତି ଦ୍ୱାରା ତାହା ଆପଣଙ୍କର ହାତରୁ ଚାଲିଯିବାର ସମ୍ଭାବନା ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।